ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ପୋଇପତ୍ର ଆଉ ପିଆଜ ଭଜା। ଦେଖନ୍ତୁ, ଘରେ କିଛି ନଥିଲେ ବି ଖାଲି ପୋଇ ଶାଗ ଥିବ ଯଦି ଆପଣମାନଙ୍କର, କ'ଣ କରିବେ, ପୋଇପତ୍ର ଏମିତି ଧୋଇକି ଦେଖନ୍ତୁ ନେଇଯିବେ। ଧୋଇକି ଏମିତି ଦେଖନ୍ତୁ ବଡ଼ ବଡ଼ ପିସ୍ରେ କାଟିଦେବେ। ଏମିତି କାଟିକି ରଖିଦେବେ। ଏଠି ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଏଠି ମୁଁ ଛେଚିକି ନେଇଯାଇଛି। କଞ୍ଚା ଲଙ୍କା କାଟି ଦେଇଛି, ରସୁଣ ଦରଦରା ଛେଚି ଦେଇଛି, ପିଆଜ ଗୋଟେ କାଟି ଦେଇଛି। ଏଇଠି ଦେଖନ୍ତୁ, ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟିବା ପାଇଁ ରଖିଛି। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା, ଆମେ କଡ଼େଇଟି ଗରମ କରିସାରିଲା ପରେ 2ରୁ 3 ଚାମଚ ତେଲ ଦେଇଦେବା। ଆପଣ ଆପଣଙ୍କ ହିସାବରେ ନେବେ, ତେଲ କମ୍ ବେଶୀ କରିପାରିବେ। ତେଲ ଗରମ ହେଲା ପରେ ଆମେ କ'ଣ କରିବା, ଶୁଖିଲା ଲଙ୍କା 2ଟା ପକାଇଦେବା। ଦେଖନ୍ତୁ, ମୁଁ ଚିରିକି ପକାଇ ଦେଇଛି। ତାପରେ ଜିରା ସୋରିଷ ଆମେ କ'ଣ କରିବା, ଫୁଟେଇଦେବା। ଜିରା ସୋରିଷ ବହୁତ ଭଲ ଭାବରେ ଫୁଟି ସାରିଲା ପରେ ଏବେ ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଦେଇଦେବା। ରସୁଣ କଞ୍ଚା ଲଙ୍କା ଦେଲା ପରେ ଆମେ କ'ଣ କରିବା, ପିଆଜକୁ ଦେଇଦେବା। ପିଆଜକୁ ଦେଲା ପରେ ଆମେ କ'ଣ କରିବା, ଏବେ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଏସବୁ କ'ଣ କରିବା, ଆମେ ପ୍ରଥମେ ଭାଜିବା। ଟିକେ ଭାଜିବା, ଅଳ୍ପ ଅଳ୍ପ କରିକି ଛାଡ଼ି ଛାଡ଼ି ଭାଜିବା, ଯେପର୍ଯ୍ୟନ୍ତ ପିଆଜଟି ନରମ ନ ହେଇଛି। ତ ପିଆଜ ଆଉ ଶାଗ ମିଶେଇକି ଭାଜିବା, ତେଣୁକରି ପିଆଜ ଟିକେ ବେଶୀ ଲାଲ ହେବାକୁ ଦେବାନି ଆମେ। ଏମିତି ଦେଖନ୍ତୁ, ଏମିତି କ'ଣ କରିବେ, ଏମିତି ଭାଜିବେ। ଏମିତି ରଖି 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 ଭାଜିବେ ଏମିତି। ଏବେ ଦେଖନ୍ତୁ, ହେଇଯାଇଛି। ଏବେ କ'ଣ କରିବା, ଆମେ ଶାଗକୁ ଦେଇଦେବା। ଏବେ ଦେଖନ୍ତୁ, ଶାଗ କ'ଣ କରିବା, ଦେଇଦେଲା। ଶାଗ ଦେଲା ପରେ ଆମେ କ'ଣ କରିବା, ଶାଗକୁ ପିଆଜ ସହିତ ଏମିତି ଭାଜିବା। ଆକୁ ଘୋଡ଼େଇବାନି ଆମେ, ଏମିତି ହିଁ ଭାଜିବା, ଖୋଲା ଭାଜିବା। ଏମିତି ଦେଖନ୍ତୁ, ଛାଡ଼ି ଛାଡ଼ି ରହି ରହି ଆମେ କ'ଣ କରିବା, ଭାଜିବା। ଟିକେ ଭଲ ଭାବରେ ମିଶାଇଦେବା ଯେପର୍ଯ୍ୟନ୍ତ ପିଆଜ ଆଉ ଶାଗ ନ ମିଶିଛି। ଏବେ ଦେଖନ୍ତୁ, ଟିକେ ଛାଡ଼ିଦେବା। ଏବେ କ'ଣ କରିବା, ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆପଣ କମ୍ ବେଶୀ କରିପାରିବେ, ଲୁଣ ଦେଖିକି ଦେବେ, କାରଣ ଶାଗର କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ, ଲୁଣିଆ ହେଇଯିବ ନହେଲେ। ତ ଏବେ କ'ଣ କରିବା, ଆମେ ଭଲ ଭାବରେ ଭାଜିବା। ଏମିତି ଭଲ ଭାବରେ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ହେଇ ଆସିଲାଣି, ନରମ ବି ହେଇ ଆସିଲାଣି। ତେବେ କ'ଣ କରିବା, ଆମେ ଏମିତି ଟିକେ ଛାଡ଼ି ଛାଡ଼ି ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନରମ ହେଇ ଆସିଛି। ତେବେ କ'ଣ କରିବା, ଆମେ ଏମିତି ଭାଜିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ଭାଜି ହେଇଛି। ଏମିତି ଭାଜିବେ ଆଉ ପଖାଳ ସହିତ ଖାଇବେ, କେତେ ସୁନ୍ଦର ଟେଷ୍ଟ ଲାଗିବ। ଗରମ ଭାତ ସାଙ୍ଗରେ ବି ଖାଇପାରିବେ, କିନ୍ତୁ ପଖାଳ ସାଙ୍ଗେ ଖାଇଲେ ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏମିତି ଭାଜିବା ଆମେ। ଦେଖନ୍ତୁ, ପିଆଜ ବି ବେଶୀ ନରମ ହେଇନି ଆଉ ପତ୍ର ବି ଗୋଟା ଗୋଟା ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଏମିତି କରିକି ଆମେ ଭାଜିବା। ଏମିତି ସାଇଡ଼୍ ସବୁ ଛଡ଼େଇଦେବା। ଥରେ ଆପଣ ଏମିତି ନିହାତି କରିକି ଦେଖନ୍ତୁ, ବହୁତ ବଢ଼ିଆ ହିଁ ଲାଗିବ ଆପଣଙ୍କୁ ଖାଇବାରେ। ଦେଖନ୍ତୁ, କେମିତି ଛାଡ଼ି ଛାଡ଼ି ଭାଜୁଛି ରହି ରହି। ଦେଖନ୍ତୁ, ଟିକେ ହାଲକା ହେଇ ଆସିଲାଣି, କଲର୍ ଟିକେ ଚେଞ୍ଜ ହେଇଗଲାଣି ତା'ର। ଦେଖନ୍ତୁ, ଏବେ କେତେ କମିଗଲାଣି କ୍ୱାଣ୍ଟିଟି, କେତେ ଦେଖନ୍ତୁ, କେତେ କମିଗଲାଣି, କେତେ ସୁନ୍ଦର ଭାବରେ ହେଇଛି। ଯେତିକି ସମୟ ମୁଁ ଭାଜୁଛି ସେତିକି ସମୟ ଆପଣ ଦେଖିକି ଭାଜିବେ। ଏବେ ଦେଖନ୍ତୁ, ହେଇ ଆସିଲାଣି। ଆମେ ଗୋଟେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ଅଲରେଡ଼ି। ଆପଣମାନେ ଏମିତି ପୋଇପତ୍ର ପିଆଜ ଭାଜିକି ଥରେ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ଦବାଇ ଦେବେ, ନୋଟିଫିକେସନ୍ ପଳେଇବ। ମୁଁ ଯାହା ଯାହା ବି ରେସିପି କରିବି ତ ମୁଁ ଆଣିବି ଆପଣମାନଙ୍କ ପାଇଁ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।